ଦୁଇ ବ୍ରାଉନସୁଗାର ଡିଲରକୁ ଧରିଲା ଏସଟିଏଫ୍। କୋଟିଏରୁ ଉର୍ଦ୍ଧ୍ଵ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ପୋଲିସ ସହାୟତାରେ ସହଦେବଖୁଣ୍ଟା ରେଳ ଷ୍ଟେସନ ନିକଟରୁ ବ୍ରାଉନସୁଗାର ଜବତ କରାଯାଇଛି। ବ୍ରାଉନସୁଗାର କାରବାର ଅଭିଯୋଗରେ ଶେଖ ରାଜୁ ଏବଂ ଅମଜାଦ ଖାନ ନାମରେ ଦୁଇ ବେପାରୀକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 1 କେଜି 60 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ଵ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଦୁଇ ବ୍ରାଉନସୁଗାର ଡିଲରକୁ ଧରିଛି ଏସଟିଏଫ୍। କୋଟିଏରୁ ଉର୍ଦ୍ଧ୍ଵ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ପୋଲିସ ସହାୟତାରେ ସହଦେବଖୁଣ୍ଟା ରେଳ ଷ୍ଟେସନ ନିକଟରୁ ଏହି ବ୍ରାଉନସୁଗାର ଜବତ କରାଯାଇଛି। ତେବେ ଏହି ଦୁଇ ଜଣ କାହାଠାରୁ ବ୍ରାଉନସୁଗାର ଆଣିଥିଲେ, ଏତେ ପରିମାଣର ବ୍ରାଉନସୁଗାର କେଉଁ ସ୍ଥାନକୁ ଚାଲାଣ କରୁଥିଲେ, କେବେଠାରୁ ସେମାନଙ୍କର ଏ କାରବାର ଚାଲିଛି, କେଉଁ କେଉଁମାନଙ୍କର ସମ୍ପୃକ୍ତି ରହୁଛି, କେବଳ ଯେ ରାଜ୍ୟ ଭିତରେ ସମ୍ପୃକ୍ତି ରହୁଛି ନା ରାଜ୍ୟ ବାହାରକୁ ମଧ୍ୟ ବ୍ରାଉନସୁଗାର ଲିଙ୍କ ରହୁଛି, ଏସବୁ ବାବଦରେ ବର୍ତ୍ତମାନ ଖୋଲତାଡ଼ କରାଯିବ। ତେବେ ବ୍ରାଉନସୁଗାର କାରବାର ଅଭିଯୋଗରେ ଶେଖ ରାଜୁ, ଅମଜେଦ ଖାନ ନାମରେ ଦୁଇ ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 1 କେଜି 60 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ଵ ଟଙ୍କା ହେବ ବୋଲି କୁହାଯାଉଛି। ଏସଟିଏଫ୍ ବର୍ତ୍ତମାନ ଦୁଇ ଡିଲରକୁ ଧରିଛି। ଦୁଇ ଡିଲରଙ୍କଠାରୁ କୋଡ଼ିଏରୁ ଉର୍ଦ୍ଧ୍ଵ ଟଙ୍କାର ବ୍ରାଉନସୁଗାର ଜବତ କରିଛି। ଦୁଇ ଜଣଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ସେହି ଦୁଇ ଜଣଙ୍କର ସମ୍ପୃକ୍ତି ଏ କାରବାରରେ କେବେଠାରୁ, କେଉଁ ସ୍ଥାନକୁ ଏ ବ୍ରାଉନସୁଗାର ଚାଲାଣ କରାଯାଉଥିଲା, କାହା ପାଖକୁ ଚାଲାଣ କରାଯାଉଥିଲା, କେବଳ ରାଜ୍ୟ ଭିତରେ ଏମାନଙ୍କର ଲିଙ୍କ ରହୁଛି ନା ରାଜ୍ୟ ବାହାରକୁ ଯାଉଛି ଲିଙ୍କ, ଏ ସମ୍ପର୍କରେ ଏସଟିଏଫ୍ ଏସପି ମଧ୍ୟ ସୂଚନା ରଖୁଛନ୍ତି।
ସାର୍, କେତେ ଜଣଙ୍କୁ ଧରା ହେଇଛି, କୋଉଠୁ ଧରା ହେଲା ଏବଂ କିଭଳି ଧରା ହେଲା? ଯୋଉ ଦୁଇ ଜଣ ଧରା ହେଇଛନ୍ତି ତାଙ୍କର କଣ ବ୍ୟାକ୍ ରେକର୍ଡ ଅଛି?
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ 17/10/2022 ଆର୍ଲି ମର୍ଣ୍ଣିଂରେ ଗୋଟେ ବ୍ରାଉନ୍ ସୁଗର ବଡ଼ ଡିଲ୍ ହେବାର ଅଛି ବାଲେଶ୍ୱର ରେଲୱେ ଷ୍ଟେସନ ଛକରେ। ତେଣୁ ଆମର ଏସ୍ଟିଏଫ୍ର ଗୋଟେ ସ୍ପେଶାଲ ଟିମ୍ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ପୋଲିସ ସହାୟତାରେ ସେଠି ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ତାଙ୍କର ଶେଖ ରାଜୁ, 35 ବର୍ଷ, son of Sheikh Kalimuddin of Palace Colony, ଥାନା ସହଦେବଖୁଣ୍ଟା ଏବଂ ଅମଜଦ ଖାନ, ବୟସ 45 ବର୍ଷ, ତା ଘର ବି ସେ ସହଦେବଖୁଣ୍ଟା। ଆମେ ଦୁଇ ଜଣ ଗିରଫ କରିଛୁ ଏବଂ ତାଙ୍କଠାରୁ 1 କେଜି 60 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି, ଗୋଟେ ସ୍କାଏ ବ୍ୟାଗ୍, ଗୋଟେ Hero Honda CD Deluxe motorcycle ଯାହାର number OD 01 AE 7201, mobile phone, Aadhaar card ଏବଂ ଅଦର ଇନକ୍ରିମିନେଟିଂ ମେଟେରିଆଲ୍ସ ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ଗୋଟେ STF police station case ହେଇଛି, vide STF police station case number 23 dated 17/10/2019, sorry, 2022, under section 21C by 29 NDPS Act 1985। ଆଜି ଉଭୟଙ୍କୁ, ଶେଖ ରାଜୁ ଏବଂ ଶେଖ ଅମଜଦ ଖାନକୁ ବାଲେଶ୍ୱର କୋର୍ଟକୁ ଚାଲାଣ କରାଯାଇଛି।
ସାର୍, ଏମାନଙ୍କର ପୂର୍ବ ରେକର୍ଡ କିଛି ଅଛି ନା ଏମାନେ କାହାକୁ କାହାକୁ ଦବାକୁ ନଉଥିଲେ?
ଏଥିରେ ଆଉ ଜଣେ ଆସାମୀ ଖସିଯାଇଛି। ଏଥିରେ ତିନି ଜଣ ଆସାମୀ ଅଛନ୍ତି, ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଜଣେ ଆସାମୀ ଖସିଯାଇଛି ଏବଂ ସେ ଆସାମୀକୁ ଆମେ ବହୁତ ଶୀଘ୍ର ଗିରଫ କରିବୁ। ଏବଂ ଏଇ ଦୁଇ ଜଣଙ୍କ ନାଁରେ ଆଗରୁ ମଧ୍ୟ ମାମଲା ରହିଛି, ସେଇଟା ମାରପିଟ ମାମଲା ରହିଛି ତାଙ୍କ ନାଁରେ।
କୋଉଠୁ ଆଣୁଥିଲେ? ମେନ୍ ଏଠୁ କୋଉଠୁ ଆଣୁଥିଲେ, କାହାକୁ ଦବାକୁ ସେମାନେ ଯୋଜନା
ସେ ଦେବାକୁ ସେମାନେ ଯୋଜନା କରୁଥିଲେ, ତାଙ୍କୁ ଫର୍ଦର ଇଣ୍ଟରେଷ୍ଟ ଜଣାପଡ଼ିବ। ସେ ତ ଅଲରେଡ଼ି ଆରେଷ୍ଟ ହେଇକି ସେମାନେ ଆଜି କୋର୍ଟ ଚାଲାଣ ହେଇଯାଇଛନ୍ତି।
ରିମାଣ୍ଡରେ ଆସିବେ ପଚରାଉଚରା ପାଇଁ?
ମୁଖ୍ୟ ଆସାମୀ ଧରା ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିବ, ଯଦି ଆବଶ୍ୟକ ହୁଏ ତାଙ୍କୁ ରିମାଣ୍ଡରେ ଆଣିବୁ ଆମେ।
ବ୍ରାଉନ୍ ସୁଗର କୋଉଠୁ ଆସିଥିଲା? ବ୍ରାଉନ୍ ସୁଗର।
ଆପଣମାନେ ଶୁଣୁଥିଲେ ବା ସିଧାସଳଖ ଦେଖୁଥିଲେ ଯେ ଏସଟିଏଫ୍ ଏସ୍ପିଙ୍କର ପ୍ରତିକ୍ରିୟା। ଜବତ ବ୍ରାଉନସୁଗାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ଵ ଟଙ୍କା ବୋଲି ସେ କହିଛନ୍ତି। ତିନି ଜଣ ରହିଥିଲେ, ଜଣେ ଫେରାର ହୋଇଯାଇଛନ୍ତି, ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ସେମାନଙ୍କୁ ଯଦି ଆବଶ୍ୟକ ପଡ଼େ ତାହେଲେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। କିନ୍ତୁ ଏ ମାମଲାର ପୁରା ଖୋଲତାଡ଼ ଚାଲିଛି।